ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ଧୂପକାଠି, ତୁଳାବତୀ, ମହମବତୀର ବଢ଼ୁଛି ଚାହିଦା। ଏହି ସାମଗ୍ରୀ ସବୁ ପ୍ରସ୍ତୁତ କରି ମହିଳାମାନେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। କଟକ ସାଲେପୁର ଶିଶୁଆ ପଞ୍ଚାୟତର କଲ୍ୟାଣପୁରଠାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ମହିଳାଙ୍କ ସହ ପୁରୁଷମାନେ ଏକାଠି ହୋଇ ପ୍ରସ୍ତୁତ କରୁଛନ୍ତି ଧୂପ ଉଦ୍ୟୋଗ, ଯାହା ସନ୍ତୋଷ ଏଣ୍ଟରପ୍ରାଇଜେସ୍ ନାମରେ ବେଶ୍ ଲୋକପ୍ରିୟତା ହାସଲ କରିଛି। ବିଭିନ୍ନ କିସମର ଧୂପକାଠି ସହ ବିଭିନ୍ନ ପୂଜା ସାମଗ୍ରୀ, ଯାହାର ଚାହିଦା ଏବେ ବେଶ୍ ବଢ଼ୁଛି। ଏହିସବୁ ତିଆରି କରି ଜିଲ୍ଲା ତଥା ରାଜ୍ୟ ବାହାରେ ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ୍ ଓ ବେପାରୀମାନଙ୍କ ମାଧ୍ୟମରେ ବିକ୍ରି କରିଥାନ୍ତି। ଆଜି ଏହି ଅନୁଷ୍ଠାନ ତାର ବାର୍ଷିକ ଉତ୍ସବ ପାଳନ କରିଛି। ଏଥିରେ ସିନେ ତାରକା ଶୀତଲ ଯୋଗଦେଇ ଅନୁଷ୍ଠାନର ଦୀର୍ଘାୟୁ ଜୀବନ କାମନା କରିବା ସହ ମହିଳାମାନେ କିପରି ନିଜ ଗୋଡ଼ରେ ନିଜେ ଠିଆ ହେବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି ତାହା କହିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଏକ ଲକି ଡ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ମହିଳା ଯୋଗ ଦେଇଥିଲେ।
ମୋ ନାଁ ବିନୋଦ କୁମାର ମହାନ୍ତି। ମୁଁ କଟକ ଚାଉଳିଆଗଞ୍ଜରୁ ଆସିଛି। ମୋର ଆଜି 4 ବର୍ଷ ହେଲାଣି ମୁଁ ସନ୍ତୋଷ ଏଣ୍ଟରପ୍ରାଇଜ୍ ସାଙ୍ଗରେ ମିଶି କାମ କରୁଛି। ମୁଁ ତ ପ୍ରଥମେ ଭୁବନେଶ୍ୱରରେ ଯାଉଥିଲି। ଭୁବନେଶ୍ୱରରେ ବହୁତ ଜାଗା ବୁଲିଲା ପରେ ମୋତେ ସନ୍ତୋଷ ଏଣ୍ଟରପ୍ରାଇଜ୍ ସାଙ୍ଗରେ ଭେଟ ହେଲା। ତାପରେ ତାଙ୍କର ସର୍ଭିସ୍ ବହୁତ ବଢ଼ିଆ ଆଉ ତାଙ୍କର ଏତେ ଭଲ ସର୍ଭିସ୍, ତା ପାଇଁ ମୁଁ ଆଜି ଗୋଟେ ବ୍ରାଣ୍ଡ କରିପାରିଛି। ମୋର ଗୋଟେ ବ୍ରାଣ୍ଡ ଅଛି, ସେଇଟା ବ୍ରାଣ୍ଡ ନାଁ ହେଉଛି ଶ୍ରୀରାମ ଦରବାର ଅଗରବତୀ। ଆଉ ତାଙ୍କର ମେସିନ୍ ବି ତାଙ୍କଠୁ ନେଇଛି ଆଉ ତାଙ୍କର ଅଲ୍ ପ୍ରଡ଼କ୍ଟ ସବୁ ଭଲ, ତାଙ୍କର ସର୍ଭିସ୍ ବଢ଼ିଆ। ତାଙ୍କର ପିଲାମାନେ ଯିଏ ଅଛନ୍ତି, ୱାର୍କର ଲେଭେଲଠୁ ନେଇକରି ଷ୍ଟାଫ୍ ପର୍ଯ୍ୟନ୍ତ ସମସ୍ତଙ୍କର କୋଅପରେଟିଭ୍ ଅଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ମୁଁ ଆପଣଙ୍କର ଆମ ଯେଉଁ ପପୁ ବାବା ଯିଏ ଅଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଯିଏ ଅଛନ୍ତି ଆମର ସୁଭାଷ ଜେନା ବାବୁ, ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ମୁଁ ଚାହୁଁଛି ତାଙ୍କ ସାଙ୍ଗରେ ସବୁଦିନ ପାଇଁ କାମ କରିବି।
ପରିଚୟ ଦିଅନ୍ତୁ।
ମ୍ୟାଡ଼ାମ, ଟିକେ ପରିଚୟ
ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୀତଲ ପାତ୍ର।
ମ୍ୟାଡ଼ାମ, ଆଜି ଯେଉଁ ପ୍ରୋଗ୍ରାମରେ ଆସିଲେ, କେମିତି ଲାଗିଲା? ଆଉ ଏ ଯେଉଁ ସନ୍ତୋଷ ଏଣ୍ଟରପ୍ରାଇଜର ଯେଉଁ କାର୍ଯ୍ୟକ୍ରମକୁ କ'ଣ କହିବେ?
ବହୁତ ହି ଭଲ ଲାଗିଲା, ବହୁତ ହି ଖୁସି ଲାଗୁଛି। ଶିଶୁଆ ସାଲେପୁର ଆଜି ଆସିଛି। ସାଲେପୁର ବହୁତ ଥର ଆସିଛି, ବହୁତ ଏଇଠି ଭଲ ପାଇବା ମିଳିଛି। ଆଉ ସାଲେପୁରର ଦର୍ଶକମାନେ ସବୁବେଳେ ରସଗୋଲା ଭଳିଆ ମିଠା। ତ ଯେବେ ବି ଆସେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହେ। ଆଜି ଶିଶୁଆ ଆସିକି ଆଉ ଏଇଠିର ଦର୍ଶକମାନଙ୍କ ସହିତ ଇଣ୍ଟରାକ୍ଟ କରିକି ବହୁତ ଖୁସି ଲାଗିଲା। ଆଉ ସନ୍ତୋଷ ଏଣ୍ଟରପ୍ରାଇଜେସର ଆଜି ଲକି ଡ୍ର ଉତ୍ସବ ଅଛି। ନିହାତି ଭାବେ ଏତେ ଗ୍ରାଣ୍ଡ ସେଲିବ୍ରେସନ ଗୋଟେ ପାର୍ଟ ହେଇଛି, ସେଇଟା ବି ଗୋଟେ ମୋ ପାଇଁ ସୌଭାଗ୍ୟର କଥା। କାରଣ ଗୋଟେ ଡିଭୋସନାଲ ପର୍ପଜ୍ରେ ତାଙ୍କର ମାନେ କମ୍ପାନୀକୁ ସେ ଇନଭଲ୍ଭ କରିଛନ୍ତି। ଆମେ ସମସ୍ତେ, ମୋତେ ଲାଗେ ମୋଷ୍ଟଲି ଆମେମାନେ ସବୁ ଈଶ୍ୱର ବିଶ୍ୱାସୀ। ମୁଁ ନିଜେ ବି ଈଶ୍ୱର ବିଶ୍ୱାସୀ, ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଭକ୍ତ ମୁଁ। ଆଉ ଯେତେବେଳେ ଧୂପକାଠି ର ମାନେ ତାଙ୍କ କମ୍ପାନୀରେ ଧୂପକାଠିର କମ୍ପାନୀ ବନେଇବାର କମ୍ପାନୀ, ତ ସେ କେଉଁଠି ନା କେଉଁଠି ଗୋଟେ ପୁଣ୍ୟର କାମ କରୁଛନ୍ତି। ତ ତାଙ୍କୁ ମୋର ବହୁତ ବିଶ୍ୱାସ ରହିବ, କଂଗ୍ରାଚୁଲେସନ୍ସ ଜଣେଇବି। ଆଉ ତା ଛଡ଼ା ଆଜି ମୁଁ ଯେତିକି ସମୟ ମଞ୍ଚ ଉପରେ ମୋର ରହିଲା, ସବୁ ଦର୍ଶକମାନଙ୍କ ସହିତ ବହୁତ ଆମେ ହସ ମଜା କରିଛୁ, ବହୁତ ଡାନ୍ସ କରିଛୁ, ଗୀତ ଗାଇଛୁ। ଆଉ ତା ଭିତରେ ମୋତେ ଲାଗୁଛି କେଉଁଠି ନା କେଉଁଠି ମୋର ଯେଉଁ ମନୋରଞ୍ଜନ କରିବାର ଜର୍ଣ୍ଣି, ଦର୍ଶକମାନଙ୍କ ସହିତ କନେକ୍ଟ କରିବାର ଜର୍ଣ୍ଣିଟା ସଫଳ ହେଇଛି। Thank you so much.
ମୁଁ ସସ୍ମିତା ନାୟକ, ମାହାଙ୍ଗା ବ୍ଲକର ପଣସପୁର ଗ୍ରାମ ପଞ୍ଚାୟତରୁ ଆସିଛି। ମୁଁ ଏଇଠି ଯେ 4-5 ମାସ ହେଲାଣି ଏଇ ଆମର ସନ୍ତୋଷ ଏଣ୍ଟରପ୍ରାଇଜେସରୁ ଗୋଟେ ମେସିନ୍, ଧୂପ ମେସିନ୍ ନେଇଥିଲି, ଯାହା ନିଜକୁ ସେଥିରେ ମୁଁ ସ୍ୱାବଲମ୍ବୀ କରିପାରିଛି। ଆଉ ମାନେ ବହୁତ ଖୁବ୍ କମ୍ ଦିନରେ ମୁଁ ଏତେ ସ୍ୱାବଲମ୍ବୀ ହେଇଛି ଆଉ ଏତେ ବି ତା ଦେହରେ ମୁଁ ଇନକମ୍ ବି କଲିଣି, ମୁଁ ନିଜକୁ ବି ସାଟିସ୍ଫାଇ ମନେ କରୁଛି। ଆଉ ଆଜି ଯେଉଁ ଆମର ଏଇ ସୁଭାଷ ଭାଇଙ୍କ ଜରିଆରେ ମୁଁ ଯେଉଁ ଏଠିକି ଆସିଥିଲି, ଧୂପ ମେସିନ୍ଟି ନେଇଛି, ହେଉଛି ମାନେ ଏତେ ମୁଁ ସ୍ୱାବଲମ୍ବୀ ହେଇଛି ଯାହା ବି ମୁଁ ଆଜି ସମସ୍ତଙ୍କୁ ବି ଗୋଟିଏ କଥା କହି ରଖିବି, ସବୁ ମହିଳାମାନେ ଏ ଗୋଟେ ଗୋଟେ ଧୂପ ମେସିନ୍ ନେଇ ପକାନ୍ତୁ ଏବଂ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ। କାରଣ ଏଇ ଧୂପ ବିକ୍ରୟ ଦ୍ୱାରା କି ଏଇ ବିଜନେସ୍ ଦ୍ୱାରା ବହୁତ କିଛି ବହୁତ ଲାଭ ହେଉଛି। ଆଉ ଏଥିରେ ବି ଆଉ ମୁଁ କିଛି କହିବାକୁ ବି ଚାହୁଁନି, କାରଣ ଏଇ ବିଜନେସ୍ ଏତେ ଆଗକୁ ବଢ଼ୁଛି ଯେ ମାନେ କଳ୍ପନା ବାହାରେ। ମୁଁ ତା ସାଙ୍ଗରେ ମୁଁ କାହାକୁ ବି ତାରତମ୍ୟ କରିପାରୁନି। ଆଉ ଏତିକି ମୁଁ କହୁଛି। ଆଉ
ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, the news today.